ନମସ୍କାର, welcome to my YouTube channel Ananya Official. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗଦା ଗଦା ହେଇଛି। ମାନେ ଆମେ ଆଜି ରୋଷେଇ ଘର ସଜାଡ଼ୁଛୁ ଆଉ ଫାଇନାଲି ଅଧା ଅଧି ରେଡ଼ି ବି ହେଇଯାଇଛି। ଆଉ ମୋ ମାମାକୁ କହିଲି ଯେହେତୁ ସେଇଠି ନ ଚଳିବା ପାଇଁ, ସେ ଦେଖନ୍ତୁ ତଳେ ଇଏ ଥୁଆ ହେଇଛି, ସେ ଆସି ମେସିନ୍ ଉପରେ। ଆରେ ଇଏ କ'ଣ? ଇଏ କ'ଣ ଏତେ ଡେଇଁ ଡାଇଁକି? ଇଏ କ'ଣ? ତ ଧୁଆ ହବ, ସେ ତ ଧୁଆ ହବ ସବୁ। ପ୍ରଭୁ, କ'ଣ କରିବ ମଣିଷ? ଦେଖନ୍ତୁ, ମୁଁ ଆଜି ସବୁ ସାଇଜ୍ କରିକି ରଖିଛି କେତେ ମାନେ ବଡ଼ରୁ ସାନ କ୍ରମେ ଯେମିତି କୁନି କୁନି ପିଲାମାନେ ରୁହନ୍ତି, ସେମିତି ସୁସଜ୍ଜିତ କରି ରଖିଛି ଡବା ଗୁଡ଼ାକୁ। ଆଉ ଏପଟେ ସବୁ ତଳେ ବି ରଖିଛି ସବୁ ଜିନିଷ। ଆମେ ପୁରା କମ୍ପ୍ଲିଟ୍ କରିସାରି ଆପଣ ଦେଖିବେ। ମମି ସବୁ କ'ଣ ଯାଇ ସେଠି ଚଢ଼ି, ମାନେ କ'ଣ, ମାନେ ଘଟଣା କ'ଣ ମୁଁ ବୁଝିପାରୁନି। ଦେଖ, ବିଟୁର ଆଜି ସାନ ଭାଇର ତା ଦେହ ଖରାପ। ସେ କେମିତି ସାଇଜରେ ଶୋଇଛି ଦେଖିଲ। ଲିଓ ଆସିଛି। ହଁ, ଇଏ ତାର ସେବା।
ଚୋବଉଛି କେମିତି ଦେଖ।
ଓ, ତାକୁ ଖୁଆଇ ଦଉଛି। ଏଇ, ତୁ ତାକୁ ଟିକେ ଖୁଆଇଦେଲୁ। ତୋ ସାନ ଭାଇଟି, ତା ଦେହ ଭଲ ନାହିଁ। ଦେଖିଲୁ ସେ କେମିତି ଶୋଇଛି। ତୋ ଦେହ ଭଲ ନାହିଁ? ତାକୁ କ'ଣ ତାକୁ ଦଉଛୁ? ପିଠା, ଭଜା? ତାର ଟିକେ ପାଣି ଟିକେ ଇଏ କରିଦେ। ଆଉ ଚେଞ୍ଜ କରିଦଉଛି ପାଣି। ଯା ହଉ, ଏତେ ସୁନା ଭାଇଟା ତାର।
ସିଏ ପୁରା ସାବଧାନ ଭଲ ବି ନାହିଁ।
ହଁ, ସିଏ ସାବଧାନ, ସିଏ ତାକୁ ମନା କରାଏ ସରସ୍ୱତୀ ମନ୍ଦିର ଛୁଆ। ତା ଦେହ ଭଲ ନାହିଁ? ଜ୍ୱର ହେଇଛି? ଓହୋ, ମେଡ଼ିସିନ ଖାଇଛୁ? ମେଡ଼ିସିନ ଖାଇଛୁ? ହଁ, ମାରିଛି। ତୁ ଇଏ କ'ଣ କରୁଛୁ ସେ ଯେଉଁ ପା ପଛରେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଆଉ ମୁଁ ତ ଆପଣଙ୍କୁ ଆଗରୁ ହିଁ କହିଛି, ଆଜି ମୋର ଗୋଟେ ସ୍ପେଶାଲ୍ ଇଣ୍ଟରଭ୍ୟୁ ଅଛି। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୋର କିଛି ଗୋଟେ ଇଣ୍ଟରଭ୍ୟୁ, ସେଇଟା ପୁଣି ମୋ ଘରେ ହେଉଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ତାପରେ ବି ଟିକେ ନର୍ଭସ୍ ବି ଅଛି, କ'ଣ କ'ଣ ପଚାରିବେ କ'ଣ ନାହିଁ ସେ ନେଇକି। ବଟ୍ ଷ୍ଟିଲ୍ ଟ୍ରାଏ କରିବି ମୋ ନିଜର ବେଷ୍ଟ ଦେବା ପାଇଁ। ସେମିତି ତ କିଛି ନାହିଁ, ବଟ୍ ତଥାପି ମୁଁ କ'ଣ କହିବି କ'ଣ ନାହିଁ, ଆଉ ସେ ମୋତେ କ'ଣ ମାନେ କ'ଣ କ'ଣ ପଚାରିବେ ମୁଁ ନିଜେ ବି ଜାଣିନି। ତ ସେଥିପାଇଁ ଟିକେ ଇଏ ଅଛି। ଆଉ ବାକି ରହିଲା ମୁଁ ଏବେ ମାନେ ଆମେ ସମସ୍ତେ ୱେଟ୍ କରୁଛୁ। ଆଉ ଦେଖନ୍ତୁ, ଲିଓ ବି ୱେଟ୍ କରି କରିକା ଶୋଇ ପଡ଼ିଲାଣି। ଶୋଇଥିଲା, ଡିଷ୍ଟର୍ବ କଲି, ସରି ଲିଓ। ତ ସିଏ ବି ଶୋଇପଡ଼ିଥିଲା। ଆଉ ବାକି ରହିଲା ଏପଟେ ମମି ତାଙ୍କର ମୁରଲି ପଢ଼ୁଛନ୍ତି। ଆଉ ବାସ୍, ମୁଁ ଏମିତି ବୁଲୁଛି, ୱେଟ୍ କରିଛି ସେମାନେ କେତେବେଳେ ଆସିବେ। ଆଜି ନୂଆ ଫ୍ଲାୱାର୍ସ ଆଣିଥିଲି, ଦେଖନ୍ତୁ। ଆଉ ଏଇଟା ଲିଓର କୁନି ଚଷମା, ତାର ଖେଳେନା। ବାକି ସେଇଟା ମୋର ବିରୂପା ମହୋତ୍ସବର ଗୋଟେ। ତ ଦେଖାଯାଉ କ'ଣ ଅଛି। ମୁଁ ତ ଦେଖିବି ଆପଣଙ୍କୁ। ଆପଣ ତ ଦେଖିଲେ କି ନାଇଁ? ମୁଁ ଆପଣଙ୍କୁ ଦେଖିନି ଆକ୍ଚୁଆଲି। ଗୋଟେ ଭଲ ଜିନିଷଟା, ମୁଁ ଯେଉଁ ସେଦିନ କହିଥିଲି ନା ମୁଁ ରୋଷେଇ ଘର କ୍ଲିନ୍ କରିବି ବୋଲି, ଦେଖନ୍ତୁ ଆଜି ମୁଁ ଫାଇନାଲି ରୋଷେଇ ଘର କ୍ଲିନ୍ କରିଦେଇଛି। ଦେଖନ୍ତୁ, ସବୁ ଡବା ଫବା ସବୁ ଥୋଇ ଦେଇଛି। ଆଉ ବାକି ରହିଲା ଏଗୁଡ଼ା ବି ସବୁ ସଜାଡ଼ି ଦେଇଛି। ଫାଇନାଲି ସବୁ ଟିମ୍ ଆସି ଟୋଟାଲ୍ ପହଞ୍ଚି ଯାଇଛନ୍ତି ଆମ ପାଖରେ ବା ମୋ ଘରେ। ସମସ୍ତଙ୍କୁ welcome. ଦିଦି ତାଙ୍କର ଟଚ୍ ଅପ୍ ନେଉଛନ୍ତି, ଡରିଗଲେଣି ଲିଓକୁ। ଲିଓ ଆମ ଦିଦି, ଲିଓ ଆମ ଦିଦି। ମମି ତାକୁ ଚୁପ୍ ଚୁପ୍ କରାଉଛନ୍ତି ଆଉ ଦିଦି ଡରିକି ଛାନିଆ ହେଇଗଲେଣି। ତ ଲିଓ ତ ଡରଉଛି, ଦିଦି ବା ଟଚ୍ ଅପ୍ ନେଉଛନ୍ତି।
ଲିଓ, ସାଇଲେଣ୍ଟ। ଲିଓ, ଚୁପ୍।
ନାଇଁ Leo, Leo good boy, Leo good boy. Leo, Leo ଆସ, ଲିଓ ଆସିଲୁ। ଦେଖ, ଭାଇମାନଙ୍କୁ ଦେଖିଲୁ, ଭାଇମାନଙ୍କୁ ଚିହ୍ନି ପାରୁଛୁ ନା? ଏପଟେ ସବୁ ସେଟିଂ କରାହେଉଛି। ଚିହ୍ନିଗଲାଣି, ସମସ୍ତଙ୍କୁ ଚିହ୍ନିଗଲାଣି। ଏଇ ଇଏ ଭୋକୁଛି ଖାଲି। ଦିଦିଙ୍କର ଟଚ୍ ଅପ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦିଦି ପୁରା ପାଖାପାଖି ପୁରା ସବୁ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେପଟେ ବି ସେଟିଂ ଚାଲିଛି। ଭାଇଙ୍କର ଫାର୍ଷ୍ଟ ଟ୍ରାଏଲ୍ ଯାଉଛି ନା ଅଡ଼ିସନ୍ ଯାଉଛି ପ୍ରଥମ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପନିର ଅଲରେଡ଼ି ଛଣା ହେଇକି ଅଳ୍ପ ଅଳ୍ପ ରଖାହେଇଛି। ଆଉ ଏପଟେ ମମି ତାଙ୍କର ପନିର ଛାଣୁଛନ୍ତି ଆଉ ମୁଁ ଏପଟେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ଘାଣ୍ଟୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ ନା, ତ ଟ୍ରାଏ କରୁଛି। ମାମା ମାମା, ଟିକେ ଟିକେ ପୋଡ଼ିଗଲାଣି କ'ଣ? ନା ନା, ଠିକ୍ ଅଛି ଫ୍ରେଣ୍ଡସ୍।
ଜଣା ନାହିଁ ଆଗକୁ କ'ଣ ହେବ କ'ଣ ନାହିଁ, ବାକି ଆଶା କରୁଛି ଭଲରେ ହଉ। ତ ଦେଖନ୍ତୁ, ଏବେ ଅଧା ଅଧି ରେଡ଼ି ହେଇଗଲାଣି ଆଉ ମମି ବି ମୋତେ ହେଲ୍ପ କରୁଛନ୍ତି ଆଉ ସେ ଟିକେ ଛାଣି ଦେଉଛନ୍ତି, ଯେହେତୁ ତେଲ ସହିତ ମୁଁ ରିସ୍କ ନେଇପାରିବିନି। ସେପଟେ ଭାଇ ଇନଷ୍ଟ୍ରକ୍ସନ୍ ଦେଲେଣି କି ଜଲ୍ଦି ଜଲ୍ଦି ତମମାନେ କଲେ ମୁଁ ସେଇଟାକୁ ରେକର୍ଡ଼ କରିବି। ତାଙ୍କର ରେକର୍ଡ଼ ହେବା ପୂର୍ବରୁ ମୁଁ ମୋର କ୍ୟାମେରା ଅନ୍ କରି ରେକର୍ଡ଼ ଆରମ୍ଭ କରିଦେଇଛି। ଆଉ ଏପଟେ ଧୀରେ ଧୀରେ କାଳେ ପୋଡ଼ିଯିବ ବୋଲି ଘାଣ୍ଟି ବି ଦେଉଛି, କାରଣ ଡର ବି ଅଛି। କାରଣ ଘର ଲୋକ ହେଇଥିଲେ ଅଲଗା କଥା, ଯେହେତୁ ସମସ୍ତେ ଖାଇବେ, ସେମାନେ ଘରର ଆମର ଗେଷ୍ଟ, ସେମାନେ ଥରଟିଏ ଆସିଛନ୍ତି ଖାଇବେ, ପୁଣି ମୋର ହାତ ରନ୍ଧା, ବାପରେ, ଏତେ ବଡ଼ ରିସ୍କ ନେବା କଥା ନୁହେଁ। ଚାଲ ଫିର୍ ମୁଁ ଟ୍ରାଏ କରୁଛି ଭଲ ହେବା ପାଇଁ, କ'ଣ ହେବ ଜଣା ନାହିଁ, God knows, hope for the best, ଭଲ ହଉ। ଏପଟେ ପନିର ବି ଭଲ କ୍ରିସ୍ପି କ୍ରିସ୍ପି ଦେଖାଯାଉଛି, କାହିଁକିନା ମାମା ଛାଣିଛନ୍ତି, ସେ ବହୁତ ଭଲ ଭାବରେ ଛାଣୁଛନ୍ତି ଆଉ ମୁଁ ବାକି ରେକର୍ଡ଼ କରୁଛି ସେସବୁକୁ। ଆଉ କେତେ ସୁନ୍ଦରରେ କରୁଛନ୍ତି, କାରଣ ସେ ସବୁବେଳେ ପରିଶ୍ରମ କରନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖେଇ ପାରେନି। ଏପଟେ ଦେଖନ୍ତୁ, ସୁଟିଂ ବି ଆମର ସରିଗଲାଣି, ବର୍ତ୍ତମାନ ପ୍ୟାକଅପ୍। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ଗିଫ୍ଟ ମୋତେ ମିଳିଯାଇଛି ତରଙ୍ଗ ମ୍ୟୁଜିକ୍ ତରଫରୁ। Thank you Tarang Music, thank you so much ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଆଉ ଭାଇମାନେ ବି ଏପଟେ ଟାଟା କଲେଣି, ସମସ୍ତେ ପଳେଇବେ ବର୍ତ୍ତମାନ ଆଉ ମୁଁ ସମସ୍ତଙ୍କୁ ମିସ୍ କରିବି। ଦେଖନ୍ତୁ, ମୋର ଆଉ ଗୋଟେ ଛୋଟବେଳର ମେମୋରିଜ୍ ମୋ ପାଖରେ ପହଞ୍ଚି ଯାଇଛି। ଏଇଟା ମୋର ଛୋଟବେଳର ଫଟୋ। ବାପରେ, ମୁଁ ଏମିତି ଥିଲି ଗୋଲୁ ମୋଲୁ। ଆଉ ଏପଟେ ଲିଓ ଦେଖନ୍ତୁ, ଭାଇ ତାଙ୍କର ଟେଷ୍ଟ କରୁଛନ୍ତି ଆଇସ୍କ୍ରିମ୍। ଲିଓର ଯେହେତୁ ଫେଭରାଇଟ୍ ଆଇସ୍କ୍ରିମ୍, ତ ସିଏ ଦେଖନ୍ତୁ ଆଉ ପୁରା ଉଚ୍ଛନ୍ନ ହେଇଗଲାଣି। ବାପରେ, କି ଡିଆଁ ଡେଉଁଛି ସେ। ତ ସେ ଏମିତି ସବୁବେଳେ ହିଁ ବଦମାସି ହେଉଥାଏ, ବଟ୍ ଏଣ୍ଟରଟେନ୍ କରେ ସମସ୍ତଙ୍କୁ। ଏପଟେ ଭାଇ ଆଇସ୍କ୍ରିମ୍ ଭଲ ଲାଗୁଛି ବୋଲି କହୁଛନ୍ତି। ଆଉ ଏପଟେ ଭାଇ ତାଙ୍କର ପ୍ୟାକିଂ ଫ୍ୟାକିଂ ସବୁ କରୁଛନ୍ତି, କାହିଁକିନା ସୁଟ୍ ସରିଗଲାଣି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ମାନେ ମୁଁ କେମିତି ନିଜ ହାତରେ ରୋଷେଇ ବନେଇଲି ଆଉ ସମସ୍ତଙ୍କୁ ଖାଇବାକୁ ଦେଲି। ଆଉ ଲିଓ ବି ବହୁତ ହାପି ଅଛି। ଲିଓ, ତୁ ହାପି ଅଛୁ ନା? ଆକ୍ଚୁଆଲି ଲିଓ ବହୁତ ହାପି ଅଛି, କାହିଁକିନା ତାର ଫେଭରାଇଟ୍ ଆଇସ୍କ୍ରିମ୍ ହେଇଥିଲା। ଆଉ ମୁଁ ମାନେ ଆଇସ୍କ୍ରିମ୍ଟା ତ କିଣା ହେଇଥିଲା, ବାକି ମୁଁ ଚିଲି ପନିର ବନେଇଥିଲି, ତାର ଯେହେତୁ ପନିର ଫେଭରାଇଟ୍। ଆଜି ଯେହେତୁ ସାଧାରେ ମୋତେ କିଛି କରିବାର ଥିଲା, କାହିଁକିନା ମୋ ଘରେ ତ ଯେହେତୁ ନନଭେଜ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଆଜି ଚିଲି ପନିର ବନେଇଥିଲି। ବାକି ସମସ୍ତେ ବହୁତ ଭଲ କହିଲେ, ଖୁସି ଲାଗିଲା। କ'ଣ ଅଛି ଲାଗୁଛି ତ ଗିଫ୍ଟ ମାନେ ସୁନ୍ଦର ହେଇଥିବ ନିହାତି। ଆଉ ଦେଖନ୍ତୁ, ଲିଓ ବି ବହୁତ ଏକ୍ସାଇଟେଡ଼ ଅଛି କି ଆକ୍ଚୁଆଲି ୟା
ଭିତରେ ଅଛି କ'ଣ। ଏଇ ର ର, ତୁ ଛିଡ଼ା ନା, ମାନେ ମୁଁ ଛିଡ଼ଉଛି ମାନେ ସିଏ ବି ଛିଡ଼ଉଛି। ତ ଭିଡ଼ିଓ ଅନ୍ କରୁଛ ତ ମମି? ହଁ, ମମିକୁ ଯେହେତୁ କ୍ୟାମେରା ଧରିଛି, ତ ମୁଁ ନିଜେ ବି କନଫ୍ୟୁଜ୍ ଅଛି ଭିଡ଼ିଓ ହେଉଛି କି ନାହିଁ। ବାକି କାରଣ ନହେଲେ ମାନେ ଅନବକ୍ସିଂଟା ଗୋଟେ ଏମିତି ଜିନିଷ, ମାନେ ଥରେ ଯଦି ନ ହେଇଥିବ ତାକୁ ଆଉ ଥରେ ସେକେଣ୍ଡ ଟାଇମ୍ ରିପିଟ୍ କରିବେନି। ତ ସେଥିପାଇଁ ମୁଁ କହିଲି। ବାକି ସମସ୍ତେ ପଳେଇଲେ, ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ଆଉ ଏବେ ରାତି ବି ହେଇଗଲାଣି, ମାନେ କଥା ହଉ କେତେବେଳେ ଟାଇମ୍ ସରିଗଲା ଯେ ଜଣା ପଡ଼ିଲାନି। ବାକି ବହୁତ ଭଲ ବି ଲାଗିଲା ସମସ୍ତଙ୍କୁ। ମାମା ବି ଆଜି ଫାର୍ଷ୍ଟ ଟାଇମ୍ ଖୁସି ହେଲା, ସେ ସବୁବେଳେ କହୁଥିଲା, କାରଣ ଆରେ ଓମେନ୍ସ ଡେରେ ଯେତେବେଳେ ଆମର ମାନେ ପ୍ଲାନିଂ ଥିଲା ଘରେ ହେବାର, ବଟ୍ ଗୋଟେ କ'ଣ ଗୋଟେ ଏମିତି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେ ଆସିପାରିନଥିଲେ। କିନ୍ତୁ ବାକି ସିଏ ଆଜି କ୍ୟାମେରା ଫେସ୍ କରିଛି। ମମି, ତମକୁ କେମିତି ଲାଗୁଛି? କେତେ ମାନେ ସେମିତି ହିଁ କୁହ।
ହଁ, ବହୁତ ଭଲ ଲାଗୁଛି।
ତମେ
ତମେ ସିଲ୍ କଲନି?
ନା ନା ନା।
ଆଉ ମୋତେ କିନ୍ତୁ କହୁଥିଲା, କହିଲା କେମିତି କହିବି କ'ଣ ନାହିଁ, ମୋତେ ଟିକେ ଆଗରୁ ବତେଇ ଦେବୁ। ଯାହା ହଉ, କିଛି ନ ବତେଇକି ସେ ବହୁତ ବଢ଼ିଆ କହିଲା। ଆଉ ବାକି ମୋର ତ ପୁରା ଆଜି ପୋଲ୍ ଖୋଲି ଦେଇଛି। ଦେଖାଯାଉ ଏ ଭିତରେ କ'ଣ ଅଛି। ହଁ, ତ କେଉଁଠୁ ଖୋଲିବି, କେଉଁଠୁ ଖୋଲିବି, ମାନେ କେଉଁଠୁ ଖୋଲିବି ଆକ୍ଚୁଆଲି ମୁଁ ଜାଣିପାରୁନି। ହଁ, ଏଇଠୁ ଆକ୍ଚୁଆଲି ଖୋଲିବି। ଏତେ ସୁନ୍ଦର ଗିଫ୍ଟଟା ନ ମାନେ ନ ଖୋଲିକି ଆଉ ରହିପାରିଲିନି, ମାନେ ସେ ଯାଉ ଯାଉ ବି ମାନେ ମୋର ଖୋଲିବାକୁ ଇଚ୍ଛା ହେଲା। ମମି, ତମେ ବହୁତ ଏକ୍ସାଇଟେଡ଼ ହେଇକି ଅଛ ନା? କ'ଣ ଅଛି? ନିହାତି ଏକ୍ସାଇଟେଡ଼ ହେଇକି ଥିବ। ଦେଖାଯାଉ। ବାପରେ, ମୋତେ କ'ଣ ଏତେ ସାରା କାଗଜ ମିଳିଛି ନା କ'ଣ? ଆଚ୍ଛା, ନାଇଁ, ଆଉ ଗୋଟେ ସୁନ୍ଦର ଜିନିଷଟେ ଅଛି। ଆପଣମାନେ ଦେଖିବାକୁ ଚାହିଁବେ? ଚାହିଁବେ ଦେଖିବାକୁ? ଦେଖନ୍ତୁ କେତେ କୁନି ଗଣେଶଟି, ବହୁତ ହି କ୍ୟୁଟ୍। ରୁହନ୍ତୁ, ମୁଁ ଆପଣ ଜରି ଖୋଲିକି ଦେଖାଉଛି। ୱାଓ, ବହୁତ ହି ସୁନ୍ଦର ହେଇଛି ନା ମମି? ବହୁତ ହି ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ଲାଗୁଛନ୍ତି ଗଣେଶ। ମାନେ ମୋ ଭାଇର ବେଶୀ ଫେଭରେଟ୍ ନା, ଅମନର ବେଶୀ ଫେଭରେଟ୍, ତ ସେ ବହୁତ ଖୁସି ହେଇଯିବ। ଆଉ ବାକି ଗିଫ୍ଟ ମୋତେ ଦେଇଛନ୍ତି, thank you so much.